Hello guys, Jay Jagannath. Welcome my new fresh video. ତ ଆପଣମାନଙ୍କୁ ମୁଁ ଭଦ୍ରକର କାଳୀ ପୂଜା ଦେଖେଇବି। କୋଉଭଳିଆ ଆପଣଙ୍କ ଭଦ୍ରକ କାଳୀ ପୂଜା କୋଉଭଳିଆ ଲାଗିଲା, ମୋତେ ଭିଡ଼ିଓ ଦେଖିକି ଶେଷରେ ମୋତେ କମେଣ୍ଟ କରିବେ। ତ ଆଉ ବିଶେଷ ଡେରି ନକରି ଆମେ ମୋ ସାଙ୍ଗର ବାହାରି ଯାଉଛୁ। ତ ଡେରି ନକରି ଚାଲ। ହ୍ୟାଲୋ ଗାଇଜ୍, ଯେମିତି ବର୍ତ୍ତମାନ ମୁଁ କହିଥିଲି କି ଆମେ ଏବେ ବାହାରି ଯାଇଥିଲୁ ଆମ ଚରମ୍ପା ଆଡ଼ୁ। ତ ଆମେ ଫାଷ୍ଟ ଆମ ଚରମ୍ପାରେ ଥିଲୁ, ଘରକୁ ବାହାରିଲୁ। ତ ବାହାରି ମେଳା ଆଡ଼େ ଫାଷ୍ଟ ବୁଲିଲୁ, ଆମ ପଥରକାଳି ଆଡ଼େ। ଦେଖୁଥିବେ ଭଳିଆ ଭିଡ଼ ଅଛି। ତ ସଣ୍ଡେରେ ପ୍ରବଳ ଆମର ଭିଡ଼ ଥିଲା। ତ ଲୋକ ଦେଖୁଥିବେ, ଆମେ ଡାଇରେକ୍ଟ ସେପଟୁ ବ୍ରିଜ୍ ସେପଟୁ ଯିବା ପାଇଁ ଭାବୁଥିଲୁ, କିନ୍ତୁ ପ୍ରବଳ ଏଠି ଲୋକଙ୍କ ଭିଡ଼ ଥିଲା। ତ ଆମେ ଲୁଚିକି ଆମେ ସାଇଡ଼୍ ଟ୍ରାକ୍ରେ ଏମିତି ଖସିକି ପଳେଇଥିଲୁ। ତ ଆମେ ଫାଷ୍ଟ ଲାଇନ୍ରେ ବାହାରିଥିଲୁ। ତ ଦେଖୁଥିବେ କୋଉଭଳିଆ ମାନେ ଲୋକଙ୍କର ଭିଡ଼। ଆପଣମାନଙ୍କ ପାଖକୁ ଟିକେ ଯାଇ ଜୁମ୍ କରି ଦେଖେଇବି। ମାନେ ସେପଟେ ଯାଇଥିଲେ ଆମେ 2 ଘଣ୍ଟା ପାଖାପାଖି ଲାଗିଥାନ୍ତା ପହଞ୍ଚିବା ପାଇଁ। ଦେଖୁଥିବେ କୋଉଭଳିଆ ଭିଡ଼। ଡାଇରେକ୍ଟ ଆମେ ଏପଟେ ଜଲ୍ଦି ପଳେଇଥିଲୁ। ତ ଦେଖୁଥିବେ, ଆରାମସେ ଫାଙ୍କା ରୋଡ଼ ମାଡ଼ିକି ଗଲୁ, ଟେନସନ୍ ନାହିଁ। ଉପରେ ଦେଖୁଥିବେ କିନ୍ତୁ ବ୍ୟାକଗ୍ରାଉଣ୍ଡ ପୁରା ସୁନସାନ। ଦେଖିପାରୁଥିବେ ଭଳିଆ ଲୋକ ସବୁ ସେଇ ବ୍ରିଜରୁ ଓହ୍ଲେଇକି ଯାଉଛନ୍ତି। ଆମେ ତା ମଝିରେ ପୁଣି ପଶିଗଲୁ। ତ ପ୍ରବଳ ଭିଡ଼ ଆମର। ଦେଖୁଥିବେ କେମିତି ଆମ ଷ୍ଟେସନ ପାଖରେ ଚରମ୍ପାର କେତେ ଲୋକ। ଭଦ୍ରକଟା ଏଇଥିପାଇଁ ଫେମସ୍ କି ତାଙ୍କ ଲୋକର ବହୁତ, ମାନେ ତାଙ୍କ ମାନେ ଏତେ ଲୋକ ଭଦ୍ରକରେ କୁଆଡ଼େ ଆସନ୍ତି ଭାବନ୍ତି। ମାନେ କାଳୀ ପୂଜା ପାଇଁ ଗଲେ ଅସଲି ଫେମସ୍। କିନ୍ତୁ କହିବାକୁ ଗଲେ ଯାଜପୁର କହୁଛନ୍ତି ସିନା, ଆମର ମାନୁଛି ମୁଁ ଯାଜପୁର ମାଟି, କିନ୍ତୁ ଯାଜପୁର କହୁଛନ୍ତି, କିନ୍ତୁ ଭଦ୍ରକରେ ପ୍ରବଳ ମାନେ ଲୋକ ଦେଖୁଥିବେ। ମାନେ ଲୋକ ଯୋଉଠି ସେଟା ଫେମସ୍ ନା। ଦେଖନ୍ତୁ, ଲୋକ ପ୍ରବଳ ଭଦ୍ରକରେ। ପୁଣି ଫାଷ୍ଟ ଆମେ ଯିବୁ ଡାଇରେକ୍ଟ ଆମର ଏଟା ହେଲା ହାଟସାହି। ତ ସେଠି ଆମର ଯେଉଁ କାହିଁକିନା ଭଦ୍ରାଣୀ ଯେଉଁ ସେଟଅପ୍ଟା ଦେଖିବାକୁ ଯିବୁ, ଭଦ୍ରାଣୀ ସେଟଅପ୍ଟା ପୁରା ମସ୍ତ କରିଛି। ତ ଦେଖିପାରୁଥିବେ, ଆମେ ଫାଷ୍ଟ ଭଦ୍ରାଣୀ ସେଟଅପ୍ ଦେଖିବା ପାଇଁ ପଳେଇଲୁ। ତ ଆପଣ ଭିତରେ ଯାଇ ଦେଖାଉଛି, ଦେଖୁଥିବେ ଆମ ଭଦ୍ରାଣୀ କୋଉଭଳିଆ ସେଟଅପ୍ଟା ରଖିଛି। ମ୍ୟୁଜିକ୍ଟା ଅଲଗା ପ୍ରକାର ଏଠି ଅଛି ଭାଇବ୍ରେସନ୍। ତ ମ୍ୟୁଜିକ୍ଟା ମୁଁ ରଖିପାରିଲିନି, କାହିଁକିନା କପିରାଇଟ୍ ମାରିଦେବ ୟୁଟ୍ୟୁବରେ। ତ ଆପଣମାନେ ଇନଷ୍ଟା ଏବଂ ଏଇଟା ଦେଖିଦେବେ ଆସିକି ଆଜି ଅପଲୋଡ଼ ହେଇଛି। ତ ଦେଖିପାରୁଥିବେ ଆମର ମାଆଙ୍କର ମୂର୍ତ୍ତି କୋଉଭଳିଆ। ଟୋଟାଲ୍ ଭଦ୍ରାଣୀ ସବୁ ସେ ଖର୍ଚ୍ଚ କରିଛି। ଆଉ ଲାଇଟ୍ ହାଉସ୍ ବି ମସ୍ତ ରଖିଛି। ଗଲାବେଳେ ଭିତରକୁ ଦେଖିବେ, ପୁରା ୟୁନିକ୍ ଷ୍ଟାଇଲ୍ କରିଛନ୍ତି ଏଥର କିନ୍ତୁ ସବୁ ବର୍ଷ ଅପେକ୍ଷା।
ଆପଣଙ୍କ ସହରକୁ ମାତ୍ର 10 ଟଙ୍କା ବିନିମୟରେ।
ବସଷ୍ଟାଣ୍ଡରେ ଦେଖୁଥିବେ ମେଳା ବି କେଉଁ ବଡ଼ ଭିଡ଼ ଏଠି, କାହିଁକିନା ବସଷ୍ଟାଣ୍ଡରେ ବି ବହୁତ ପ୍ରବଳ ଦୋଳି ପଡ଼ିଛି, ମୀନା ବଜାର ବଡ଼ଟେ। ତ ଆମେ ବସଷ୍ଟାଣ୍ଡ ପାଖରେ ଆମର ଅଛି ଯେଉଁ ମାଆଙ୍କ ମୂର୍ତ୍ତି ଦେଖିବାକୁ ଯାଉଛୁ ଭିତରକୁ। ତ ଦେଖିପାରୁଥିବେ ମାଆଙ୍କର ମୂର୍ତ୍ତି। ତ ତାପରେ ଆମେ ବାହାରେ ଯାଇଥିଲୁ, ଏଠି ଟିକେ ଥଣ୍ଡା ଫଣ୍ଡା ପିଇ ଦେଇଥିଲୁ। ଅତିରିକ୍ତ ପେଟ ଗରମରେ ଆମେ ଟିକେ ଥଣ୍ଡା ମାରିଦେଲୁ। ଆଉ ଏଠି ଯଦି ଖାଇବେ, କଟକ ପ୍ରସିଦ୍ଧ ଠୁଙ୍କା ପୁରୀ, ଆସିପାରିବେ ଆପଣ, ଖାଇପାରିବେ। ତ ଦେଖୁଥିବେ ଏଠି ଟିକେ ଲୋକ କମ୍, କିନ୍ତୁ କ'ଣ ଭାବୁଛି ସେ ଲୋକଟି ଆମେ ଜାଣିପାରୁନୁ। ତାପରେ ଆମେ ବାହାରିଗଲୁ ଡାଇରେକ୍ଟ ଆମର ଡଗରା ସାହି ଆଡ଼େ। ଦେଖିପାରୁଥିବେ ଆମ ଡଗରା ସାହିର ମେଢ଼, ଗୋଟେ ୟୁନିକ୍ ଷ୍ଟାଇଲ୍ ମେଢ଼। ତାଙ୍କର ବି ସବୁ ବର୍ଷ ମସ୍ତ ମସ୍ତ କରନ୍ତି ମେଢ଼। ତ ଡଗରା ସାହି ମେଢ଼ ଆମେ ଦେଖିବାକୁ ଭିତରୁ ଚାଲ, ମାଆଙ୍କ ମୂର୍ତ୍ତି ଦେଖିବା। ତ ଦେଖୁଥିବେ ଆମ ମେଢ଼ ମାନେ ଡଗରା ସାହିର କୋଳା ଭିଡ଼, ଏଠି ବି ପ୍ରବଳ ଭିଡ଼। ସବୁ ବର୍ଷ ଏଠି ବହୁତ ଭିଡ଼ ରୁହନ୍ତି, କାହିଁକିନା ବଡ଼ ଆକାର ମୀନା ବଜାରଟା ପଡ଼ିଥାଏ, ଗୋଟେ ଲଙ୍ଗ ବାଟ। ଦେଖିପାରୁଥିବେ ଭିତରେ କୋଳା ଡେକୋରେସନ୍ ହେଇଛି। ଲକ୍ଷ୍ମୀ ନାରାୟଣଙ୍କ, ଜୟ ଶ୍ରୀରାମଙ୍କର ମୂର୍ତ୍ତି, ପରଶୁରାମଙ୍କର ମୂର୍ତ୍ତି ସମସ୍ତଙ୍କର ଅଛି। ତ ତାପରେ ଆମ ମାଆଙ୍କର ମୂର୍ତ୍ତି। ତ ଜୁମ୍ କରି ଟିକେ ଦେଖିଦେଉଛି, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ବି ଭିଡ଼ିଓ ଦେଖି କମେଣ୍ଟ କରିବେ କି କେଉଁ ଜାଗାର ମେଢ଼ଟି ଭଲ ଲାଗିଲା। ତ ଲାଷ୍ଟ ଆମେ ଆସିଲା ବେଳେ ଆମ ଚରମ୍ପାଡ଼େ ହ୍ୟାଲୋ ଗାଇଜ୍, ହ୍ୟାଲୋ ଗାଇଜ୍ କହୁଥାନ୍ତି। ତ ଦେଖିପାରୁଥିବେ ଆମ ଚରମ୍ପାର ମେଢ଼, ସରି, ଆମ ଗେଟ୍। ତ ଆମେ ଆମ ଚରମ୍ପାରେ ପହଞ୍ଚୁ ପହଞ୍ଚୁ ଆମେ ହେଇଯାଇଥିଲା ମିନିମମ୍ 11ଟା। 11ଟା ପରେ ଲୋକ ସୁନସାନ, ଆମ ମାଆଙ୍କର ଗେଟ୍ ପଡ଼ିଯାଇଥିଲା। ତ ଆମେ ମାଆଙ୍କ ଭିତରକୁ ଆଉ ଯାଇପାରିନି, ଆପଣଙ୍କୁ ଦେଖେଇବି କାଲି ସକାଳେ ମାଆଙ୍କର ମୂର୍ତ୍ତି। ତ ଏତିକି ଦେଖି ଆଉ ଆମେ ଟିକେ ଖାଇଦେଉଛୁ, ଖାଇଦେଇକି ଆପଣଙ୍କୁ ଦେଖାଉଛି।
କାଳୀ ପୂଜା ବୁଲିବା ସରିଗଲା, ତ ଏବେ ଆମେ ଘରକୁ ଯାଉଛୁ। ତ ଆପଣମାନଙ୍କୁ ଦେଖେଇଥିଲି କାଳୀ ପୂଜା ଆମ ଭଦ୍ରକର। ତ ଆପଣ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଭିଡ଼ିଓରେ କମେଣ୍ଟ କରିବେ ଆଉ ଭିଡ଼ିଓକୁ ସେୟାର କରିବେ। ତ ଜୟ ମା କାଳୀ, ଟାଟା, ଗୁଡ୍ ନାଇଟ୍।